ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣ ମାନେ? ହୋପ୍ ସମସ୍ତେ ଆପଣ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ପ୍ରାଉନ୍ ଫିସ୍ ବନେଇବା ପାଇଁ ଯାଉଛି। ଆଉ ଚିଙ୍ଗୁଡ଼ି ମାଛ ଆପଣମାନେ ଜାଣିଥିବେ, କାହିଁକି ଓଡ଼ିଶାର ବହୁତ ପ୍ରସିଦ୍ଧ ମାଛ ଆଉ ସମସ୍ତଙ୍କୁ ବହୁତ ଫେଭରେଟ୍ ବି ଥାଏ। ତ ମୁଁ ଏଇଠି ନେଇଛି ଅଧା କେଜି ଯେମିତିକି ଚିଙ୍ଗୁଡ଼ି ନେଇଛି, ବଡ଼ ଚିଙ୍ଗୁଡ଼ି। ୟାକୁ ଫ୍ରେଶ୍ କରିକି ସଫା କରିକି ଧୋଇ ଦେଇଛି। ଆଉ ଏପଟେ ନେଇଛି ମସଲା ପାଇଁ ନେଇଛି ମୁଁ ଦୁଇଟା ଟମାଟର ନେଇଛି, ଟିକେ ରସୁଣ ନେଇଛି, ଆଉ ଅଧା ଇଞ୍ଚ ଅଦା ନେଇଛି, ଆଉ 7ରୁ 8 ପିସ୍ ନେଇଛି ଏଇ ଯେଉଁ ଲଙ୍କା। ଆପଣ ଏଇ ଜାଗାରେ ଶୁଖା ଲଙ୍କା ବି ନେଇପାରିବେ। ଆଉ ମୁଁ ଏଥିରେ ନେବି ଗୋଟେ ଚାମଚ ନେବି ଧନିଆ ପାଉଡ଼ର, ଗୋଟେ ଚାମଚ ନେବି ସୋରିଷ, ଆଉ ଗୋଟେ ଚାମଚ ନେବି ଜିରା ପାଉଡ଼ର ହେଲା। ଆଉ ଏସବୁକୁ ଗ୍ରାଇଣ୍ଡ କରିବି। ଆଉ ଦେଖନ୍ତୁ କେମିତି ଲାଗୁଛି ଫିସ୍ର ରେସିପି। ଯଦି ଭଲ ଲାଗିବ ହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଗାଇଡ଼୍ସ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ବଡ଼ ଟମାଟରକୁ ଛୋଟ ଛୋଟ କରିକି କାଟି ପକେଇଛି। ଆଉ ଏପଟେ ଗୋଟେ ଆଳୁ ନେଇଛି, ଗୋଟେ ଆଳୁ ମାନେ କି ଇଣ୍ଡିଆ ହିସାବରେ ଦୁଇଟା ଆଳୁକୁ କଟ୍ କରିଛି ଛୋଟ ଛୋଟ ହିସାବରେ। ଆଉ ଏପଟେ ମୁଁ ମସଲାକୁ ଗ୍ରାଇଣ୍ଡ କରିଦେଇଛି। ମସଲାରେ ମୁଁ ଆପଣଙ୍କୁ କହିଲି ଗୋଟେ ବଡ଼ ରସୁଣକୁ ନେଇଛି, ଆଉ ଅଧା ଇଞ୍ଚ ନେଇଛି ଆପଣଙ୍କର ଏଇ ଯେଉଁ ଅଦା, ଆଉ 1.5 ଚାମଚ ନେଇଛି ସୋରିଷ, ଗୋଟେ ଚାମଚ ନେଇଛି ଜିରା, ଆଉ ଅଧା ଚାମଚ ନେଇଛି ଯେଉଁ ମରିଚ, ଆଉ ଟିକେ ନେଇଛି ଆପଣଙ୍କର ଏଇ ଯେଉଁ କ'ଣ କହନ୍ତି ଏଇ ଯେଉଁ ଫେନୁଗ୍ରିକ୍, ଯେଉଁ ମେଥି ଯେଉଁ କହନ୍ତି, ସେଇଟା ବହୁତ ଭଲ ଲାଗେ ମାଛ ପାଇଁ, ତାକୁ ନେଇଛି ଅଧା ଚାମଚ। ଆଉ ସବୁକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ଏବେ ବର୍ତ୍ତମାନ ଏଥିରେ ଟିକେ ହଳଦୀ ପକେଇବି ଆଉ ଅଧା ଚାମଚ ଲୁଣ ପକେଇକି ୟାକୁ ମୁଁ ଫ୍ରାଏ କରିବି ଅଏଲରେ, ଆଉ ୟାକୁ ଫ୍ରାଏ କରିବି ଅଏଲରେ। ତ ଫ୍ରେଣ୍ଡ, ସେଇଠି ମୁଁ ଆଳୁକୁ ପ୍ରଥମେ ଭାଜିଦେବି। ମୋର ଅଏଲ୍ ଗରମ ହେଇଯାଇଛି। ଆଳୁକୁ ଫ୍ରାଏ କରିସାରିଲା ପରେ ମାଛକୁ ଫ୍ରାଏ କରିବି। ତ ଦେଖନ୍ତୁ ଫ୍ରେଣ୍ଡ, ସେଇଠି ମୋର ଆଳୁ ଭାଜିବା ଆରମ୍ଭ କରିଦେଇଛି। ଆଳୁଟା ହାଲକା ବ୍ରାଉନ୍ ହେଇଗଲା ପରେ ମୁଁ ୟାକୁ ବାହାର କରିଦେବି। ତ ଫ୍ରେଣ୍ଡ, ସେଇଠି ମୋର ଆଳୁ ଯେଉଁ ଅଛି ଫ୍ରାଏ ହେଇଗଲାଣି। ମୁଁ ୟାକୁ ଏବେ ବାହାର କରିବି ଆଉ ମାଛକୁ ଫ୍ରାଏ କରିବି। ତ ଫ୍ରେଣ୍ଡସ୍, ମାଛକୁ ଫ୍ରାଏ କରିବା ପୂର୍ବରୁ ମୁଁ ଏଥିରେ ଟିକେ ଲୁଣ ପକେଇଛି, ଟିକେ ହଳଦୀ ପକେଇଛି, ଆଉ ୟାକୁ ମିକ୍ସ କରିକି ତେଲରେ ଫ୍ରାଏ କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏପରି ଭାବରେ ସବୁ ମାଛକୁ ଫ୍ରାଏ କରିକି ଗୋଟେ ବାସନରେ ବାହାର କରିଦେବି। ତ ଫ୍ରେଣ୍ଡସ୍, ଏପରି ଭାବରେ ସବୁ ଚିଙ୍ଗୁଡ଼ିକୁ ମୁଁ ଫ୍ରାଏ କରିଦେଉଛି। ତାପରେ ମସଲା ପକେଇବି। ଆଉ ମସଲାରେ ଫୁଟଣ ନେବି। ଯଦି ଆପଣଙ୍କ ପାଖରେ ପଞ୍ଚ ଫୁଟଣ ଅଛି ଯଦି ଠିକ୍ ଅଛି, ନାହିଁ ଯଦି ସୋରିଷ ଆଉ ମେଥିରୁ ଫୁଟଣ ଆପଣ ଦେବେ। ଓଡ଼ିଶାରେ ସମସ୍ତଙ୍କ ଘରେ ଥାଏ ହିଁ ଫୁଟଣ। ଆଉ ଦେଖନ୍ତୁ ଭଲ ଭାବରେ ଫ୍ରାଏ ହେଇଛି ନା? ଚିଙ୍ଗୁଡ଼ିକୁ ଏମିତି ହିଁ ଭଲ ଲାଗେ, ତାର ସବୁ ବାହାର କରିଦେଲେ ଟିକେ ଟେଷ୍ଟଟା ବେଶୀ ଭଲ ଲାଗେନି। ଏଥିପାଇଁ ମୁଁ ଏମିତି ହିଁ କରିଦେଇଛି, ଖାଲି ତାର ମୁଣ୍ଡଟା ଲାଞ୍ଜଟା ଖାଲି ବାହାର କରିଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ସବୁ ଫ୍ରାଏ ହେଇକି ରେଡ଼ି ହେଇଗଲାଣି। ତେଲ ଟିକେ ବେଶୀ ଲାଗିଯାଏ, ଆଉ ମୁଁ ସୋରିଷ ତେଲରେ ଫ୍ରାଏ କରିନି, ରିଫାଇନ୍ ତେଲରେ ଫ୍ରାଏ କରିଛି। ଆପଣଙ୍କର ଇଚ୍ଛା, ଆପଣ ଯେଉଁ ତେଲରେ ଫ୍ରାଏ କରିବେ। ଏଥିରେ ଆଉ ଟିକେ ତେଲ ପକେଇଛି, ଆଉ ମୁଁ ଏଥିରେ ଟିକେ ଫୁଟଣ ପକେଇ ଦେଇଛି। ମୁଁ ଆପଣଙ୍କୁ ଯାହା ଯାହା ଫୁଟଣ କହିଲି, ସୋରିଷ ନେଇଛି, ମେଥି ନେଇଛି, ଜିରା ଟିକେ ନେଇଛି, ଆଉ ଦୁଇ ତିନିଟାକୁ ନେଇକି ଫୁଟଣ କରିଛି। ଏବେ ମସଲାଟାକୁ ପକେଇବି, ଯାହା ମସଲା ମୁଁ ବାଟିକି ରଖିଛି। ମସଲାକୁ ଭଲ ଭାବରେ କଷିବା ବହୁତ ଜରୁରୀ ଥାଏ, କାହିଁକି ସୋରିଷ ଥାଏ ନା, ସେଟା କଞ୍ଚା ଥାଏ। ତ ଫ୍ରେଣ୍ଡସ୍, ମସଲା ପକେଇ ଦେଇଛି। ମସଲାକୁ ଆରାମସେ 10 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ଯେତେବେଳେ ପାଣି ଶୁଖିଯିବ ଅଧା, ତାପରେ ଏଥିରେ ମୁଁ ଟମାଟରକୁ ପକେଇବି। ଟମାଟରକୁ ପକେଇଲା ପରେ ଭଲ ଭାବରେ ଏହାକୁ ଭାଜିବି, ଫ୍ରାଏ କରିବି। ଫ୍ରାଏ କଲା ମସଲାଟା କଷି ହେଇଗଲା ପରେ ଏଥିରେ ପାଣି ପକେଇବି। 5 ମିନିଟ୍ ଖଣ୍ଡେ ଲାଗିବ, 5ରୁ 7 ମିନିଟ୍ ଭଲ ଭାବରେ ମସଲାଟା ଭଜା ହେବ। ଫ୍ରେଣ୍ଡ, ଚିଙ୍ଗୁଡ଼ିକୁ କେତେ ଲୋକ ପିଆଜରେ ବି ବୋଧେ ତିଆରି କରନ୍ତି। ମୋତେ ପିଆଜ ଭଲ ଲାଗେନି, ପିଆଜ ମସଲା, ଏଥିପାଇଁ ମୁଁ ପିଆଜରେ କରିନି। ଆଉ ସୋରିଷ ମସଲାଟା ହିଁ ଭଲ ଲାଗେ ମାଛରେ, ସେଥିପାଇଁ ସୋରିଷ ମସଲାରେ ହିଁ କରୁଛି। ତ ଫ୍ରେଣ୍ଡସ୍, ମୋର ଯେଉଁ ମସଲା ଯେଉଁ ଅଛି ଅଧାରୁ ବେଶୀ ଭଜା ହେଇକି ରେଡ଼ି ହେଇଗଲାଣି। ମୁଁ ଏବେ ଏଥିରେ ଟମାଟର ପକେଇକି ତାକୁ ବି କଷିବି। ଫ୍ରେଣ୍ଡସ୍, ଲୁଣ ଆପଣ ସ୍ୱାଦ ଅନୁସାରେ ପକେଇବେ, କମ୍ ବେଶୀ ହେଲେ ଆପଣ ଉପରୁ ବି ପକେଇ ପାରିବେ। ତ ଫ୍ରେଣ୍ଡସ୍, ଏପଟେ ମସଲା ଭାଜିକି ରେଡ଼ି ହେଇଛି। ମୁଁ ଏବେ ପାଣି ପକେଇବି। ପାଣି ଯେତିକି ଦରକାର ଅଛି ପକେଇବି। ପାଣିକୁ ଫୁଟେଇବି। ତାପରେ ଯେଉଁ ଅଛି ମାଛ ଗୁଡ଼ାକୁ ଏଥିରେ ପକେଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସିଝେଇ ଦେବି ଭଲ ଭାବରେ।
ଗ୍ରେଭିର ସ୍ମେଲ୍ ବହୁତ ଭଲ ଆସୁଛି। ପାଣି ଆଉ ଟିକେ ପକାଇବା। ଆପଣଙ୍କୁ ଯେତିକି ଝୋଳ ଦରକାର, ସେତିକି ପାଣି ପକାଇବେ। ଲୁଣ ଥରେ ଟେଷ୍ଟ କରି ପକାଇବେ। ତ ଦେଖନ୍ତୁ, ଏପଟେ ପାଣି ହାଲକା ହାଲକା ଫୁଟିବା ଆରମ୍ଭ ହେଇଗଲାଣି। ଭଲ ଭାବରେ ଫୁଟି ସାରିଲା ପରେ ଯାଇକି ଏଥିରେ ଚିଙ୍ଗୁଡ଼ି ଆଉ ଆଳୁକୁ ପକାଇବେ। 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝେଇବେ। ତାପରେ ଯାଇକି ମାଛଟା ରେଡ଼ି ହେବ। ମୁଁ ଏପଟେ କିଛି ଧନିଆ ପତ୍ର କାଟି ଦେଇଛି, ଏହାକୁ ଲାଷ୍ଟରେ ପକାଇବି ମାଛ ଉପରେ। ତ ଫ୍ରେଣ୍ଡସ୍, ଏପଟେ ପାଣି ଫୁଟିବା ପାଇଁ ଆରମ୍ଭ ହୋଇଗଲାଣି। ଏବେ ମାଛ ସବୁକୁ ପକାଇବି ଆଉ ଭଲ ଭାବରେ ସିଝେଇବି। ତ ଦେଖିପାରୁଥିବେ କେତେ ଭଲ ହେଇଛି ଚିଙ୍ଗୁଡ଼ି ଆଳୁର କରି। ଭଲ ଲାଗୁଛି ନା? ଯଦି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ୟାକୁ ଢାଙ୍କିକି ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝେଇବି ମିଡ଼ିୟମ୍ ଫ୍ଲେମ୍ରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ମାଛ ତରକାରୀ ବନିକି ରେଡ଼ି ହେଇଯାଇଛି। ଆଉ କହିବି କେମିତି ଲାଗୁଛି ରେସିପିଟା। ଯଦି ଭଲ ଲାଗିବ ହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Bye friends.